ସମ୍ମାନ ସବୁବେଳେ ସମ୍ମାନାସ୍ପଦ ଲୋକ ହିଁ କରିଥାନ୍ତି। ଯାହା ପାଖରେ ନିଜର ସମ୍ମାନ ନାହିଁ, ସେ ଅନ୍ୟକୁ କିପରି ସମ୍ମାନ ଦେବ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସଣ୍ଡେ, ଫୁଲ୍ ମସ୍ତି ଡେ, ଫୁଲ୍ ମସ୍ତି। ରିତ ବାବୁ ପୁରା ଆଜି ଶୋଇଛେନ, ନିହା ଉଠେ, ଏବେ ଉଠବା। ବହୁତ ବେଲ ଶୋଇଛେ ଆଜି। ସଣ୍ଡେ ପରେ ଫୁଲ୍ ମସ୍ତି କରବା। ଆଉ ମିତ ବାବୁ 5 ବଜାନ ଉଠଲାନ, ଆଉ ଫେର ଏଇଟା ଶୋଇ ପଡ଼ଲାନ ସେ। ରିତ ବାବୁ ଆଉ ଟିକେ ଉଠବା। ଆଉ ଆଜି ସୁଜି ଆଉ ସିମେଇ ମିଶେଇକିରି ଉପମା କରାହେଇଛେ। ଆଉ ମିଠା ସୁଜି, ମିଠା ସିମେଇ ଆଉ ସୁଜି ମିଶେଇକିରି କେନ୍ତା କରାହେବା ହେଟା ମୁଇଁ ଦେଖାବି। ଭୋଗ ବି ଲାଗ୍ବା ତ ବାବାଙ୍କନ, ହେଥିର୍ଲାଗି ପୁନପୁନ ବହି ପଢୁଛେ। ପୁନପୁନର ଆଜି କହୁଥିଲା କେତେଟା ତାର ବୋଲେ ଏକ୍ସପିରିଏନ୍ସ ଉପରେ ବହି ପଢ଼ିଲା ହେଲେ କାଣା କାଣା ତା ସାଙ୍ଗେ ଘଟୁଛେ ଆଉ କାଣା କାଣା ସେ ଜାନିପାରୁଛେ ସେ ଜିନିଷ ମାନେ ବୋଲେ ଶୁଣିକିନା ସେ ବି କାନ୍ଦି ପକାଲା, ମୋର୍ ଆଖିରୁ ବି ପାଣି ବାହାରିଗଲା ଏକା ସାଙ୍ଗେ। ଏନ୍ତା ଏନ୍ତା ଜିନିଷ ସେ ଅଛେ। ଆଉ ସେ ଯେନ୍ ଜିନିଷ ହଉଛେ ଘଟୁଛେ, ତାରପରେ ବହି ପଢ଼ିଲେ ସେ ଜିନିଷ ହଉଛେ। ସେ ସିଓର ତାର ବ୍ଲଗ୍ରେ ଆପଣମାନଙ୍କୁ ଜଣାବା। ଯେବେ ଜଣାବା ଆପଣମାନେ ତାର ବ୍ଲଗ୍ରେ ଦେଖିବେ, ଶୁଣବେ ଆଉ ତାକେ ବୁଝବାର୍ ଲାଗି ଚେଷ୍ଟା କରବେ। ଆକ୍ଚୁଆଲିରେ ସତ୍ କଥା ଏ, ଯେନ୍ଟା ଆମେ ମନ ଭିତରୁ ଭାବମା ଗୋଟେ ଜିନିଷଟେ କରବାଟା, ବହି ପଢ଼ବାଟା ସହଜ କଥା ନୁହେଁ। ଆଉ ଧ୍ୟାନ ସେ ସବୁଟା ବୁଝି ବୁଝିକିରି ବହି ପଢ଼ବାଟା ନା ସବୁଠାନୁ ସେଟା ହେଲା ବଡ଼ କଥା ଏ। ସେଟା ଯଦି ଆମେ ବୁଝି ନାଇଁ ପାରମା ନା, କିଛି ଲାଭ ନାଇଁ ନା, ଯେନ୍ଟାକି କିଛି କେନ୍ସି ଜିନିଷର ମୂଲ୍ୟ ହିଁ ନାଇଁନ। ଯେନ୍ସି ବି ବହି ପଢ଼ୁ ଆମେ, ସାଇବାବାଙ୍କ ବହି ହଉ, ଶିବ ପୁରାଣ ହଉ, ଇ ବି ମଝିରେ ବହୁତ ଦିନ ଆଗରୁ ଇ ଶିବ ପୁରାଣ ପଢ଼ୁଥିଲେ। ସନ୍ଧ୍ୟାରେ ସବୁଦିନ ପଢ଼ନ୍ ଶିବ ପୁରାଣ। ଶିବ ପୁରାଣ ଅଫିସରୁ ଏବେ ଗାଧି ଗୁଧା କିନା ସନ୍ଧ୍ୟାରେ, ସନ୍ଧ୍ୟା ସରବା ଆଜିକେ ଶିବ ପୁରାଣ ସବୁଦିନ ପଢ଼ବେ। ଶିବ ପୁରାଣ ଯେନ୍ ଦେଖୁଛୁ, କାଲି ଆପଣଙ୍କୁ ଯେନ୍ ମୁଇଁ କହିଛେ, ଆଜି ଯିବା ସେ ବ୍ଲଗ୍ଟା ଏଡ଼ିଟିଂ ନିହା ହୁଏନ କରବି, କେତେବେଳେ ଯିବା ଯେ ମୁଇଁ ବି ନାଇଁ ଜାନି। ବୋଲେ ବହୁତ ପୁରା ସେ ସବୁ ଜିନିଷ ଯେନ୍ଟା ପଢ଼ିଛନ୍ ହେଇଟା ହିଁ ସିରିଏଲରେ ବି ଆସୁଛେ, ଯେନ୍ଟାକି ଦେଖବାର୍ ଲାଗି ବହୁତ ଭଲ ଲାଗୁଛେ। ଆଉ ବହୁତ ଇ ତ ଏବେ ପଲେଇ ଯା ବୋଲେ ଘରୁ ପଲେଇ ଯିବେ ଆଉ ହିମାଳୟର ତପସ୍ୟା କରି ପକାବେ, ହେନ୍ତା ଲଗାନି। ବୋଲେ ସେ କେନ୍ସି ଜିନିଷରେ ତାଙ୍କର ମୋହ ମାୟା ନାଇଁ ନ ତାଙ୍କର କେନ୍ସି ଜିନିଷରେ। ଯେନ୍ଟା ବି ଅଛେ ଫ୍ୟାମିଲି ଲାଗି ଅଛେ, ସବୁଟା ଫ୍ୟାମିଲି ଲାଗି ହିଁ ସେ କରୁଛନ୍। ଆଉ ଯେତେ ଦିନ ଥିବେ ଆଗକେ ସବୁ ଫ୍ୟାମିଲି ଲାଗି ହିଁ କରିବେ। ତାଙ୍କର ସେଟା ଗୋଟେ ତାଙ୍କର ବହୁତ ବଡ଼ ଇଚ୍ଛା କି ସେ ଯିବେ ଆଉ କେନେ ଗୋଟେ ବୋଲେ ଘରେ ବି ଥିଲା ବେଲେ ବି ରଡ଼ା କଲା ପୂଜା କଲା ହେଲେ ବିଲକୁଲ ପସନ୍ଦ ନାଇଁ କରନ୍, ପୁରା ଶାନ୍ତି ଦରକାର ତାଙ୍କୁ ସବୁବେଲେ, ଏକଲା ରହିବା ତାଙ୍କ ଦରକାର, ଏନ୍ତା ସବୁ। ମୁଇଁ ତାଙ୍କର ପୁରା ଅପୋଜିଟ୍ ଆଏ, ସେ ପୁରା ଅଲଗା, ମୁଇଁ ଅଲଗା। ମୁଇଁ ପୁରା ଭିଡ଼ ଭଡ଼କା ମାହୋଲ ମତେ ଭଲ ଲାଗ୍ସି, ସେ ଶାନ୍ତି ମାହୋଲ ତାଙ୍କୁ ଭଲ ଲାଗ୍ସି। ଠିକ୍ ଅଛେ, ଚାଲୁନ୍ ଆଜି କାଣା କାଣା ରନ୍ଧା ହେବା। ଛୁଆମାନେ ତ ସେଦିନ ଏକା, ଆଜି ତ ଲକଡାଉନ 2 ଦିନ, ଅଣ୍ଡା ଅଣା ହେଇଥିଲା, ଅଣ୍ଡା ତରକାରୀ କରବା କି କାଣା ଯେ ବାକି ମାନେ ଖାଇବେ। ଆମର ଲାଗି ସାଧା ରନ୍ଧା ସରିଲାନ, ଭାତ ଡାଲି ଭଜା ଆଉ ଖଟା କରିଦେଇ ସାରିଲାନ, ଯେନ୍ଟାକି ଆମେ 3 ଜଣ ଖାଇମୁ। ଆମେ 3 ଜଣ ନାଇଁ ଖାଇବା ନା, ବାକି ଲୋକ ଖାଉଛନ୍। ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ଦେଖୁନ୍ ରେ, ରିତ ଘରର ବାକସଟା ଥିଲା, କଭର କରୁଛନ୍ ଲଗେଇକିନା। ବଡ଼ଟେ ବାକସ ଥିଲା, ଅସ୍କର ଦିଶୁଥିଲା, ମୁର୍ଚା ଖାଇଯାଇଥିଲା। ତ ରୁମ୍ରେ ରଖବ ଅସ୍କର, ଯେତେ ଢାପଲେ ବି ଅସ୍କର ଦିଶେ। ଲଗେଇ ଦଉଛନ୍ ଶେଖର ଆଉ ବିଶ୍ୱ, ଶେଖର ବିଶ୍ୱ ଆଉ ଛୋଟୁ ଦୁଇ ଜଣ ବସିଛନ୍। ଆଉ ଏଇଟା ତ ତାଙ୍କର ବ୍ଲଗ୍ରେ ବି ଦେଖବାର୍ ଲାଗି ପାଇବେ ଆପଣମାନେ ଏଇଟା। ତାରପରେ ଚାଲୁନ୍, ଏଇଟା କଢ଼େଇରେ ସୋରିଷ ଜିରା ଟିକେ ଦେଇଦେମା, ଫୁଟଣ ଟିକେ ପକେଇଦେମା କହୁନ୍ ତ। ଏଇଟା ମିଠା ସୁଜି ତ ଦେଖାବି, ସିମେଇ ଆଉ ସୁଜିକେ ଭଜା ହେଇଛେ, ମୁଇଁ ଭଜା ଆଉ ନାଇଁ ଦେଖେଇ। ଦେଖୁନ୍, ମେସିଙ୍ଗା ପତ୍ର, ଅଦା, କଞ୍ଚା ମିର୍ଚାକେ ଦେଇଦେମା ତେଲଥି। ଏଇଟା ହେଲା
ଏଇଟା ସୁଜି ଉପମା ଲାଗି ସୁଜି ଆଉ ସିମେଇ ଦୁଇଟା ମିଶେଇକିରି କରାହେଇଛେ। ଆଉ ଏଇଟା ବିରି ଡାଲି ଟିକେ ଦେଇଦେମା ଆଉ ବୁଟ ଡାଲି ଟିକେ ଦେଇଦେମା, ଭଲସେ ଭାଜିଦେମା। ଭଲସେ ଟିକେ ଭାଜିଲା ପରେ କାଣା କରୁଛେଁ ଆଗକେ ଆପଣ ଦେଖୁନ୍। ପିଆଜ ଫେର୍ ଦେମା ଏଥିରେ, ଭଲସେ ଏଇଟା ଟିକେ ଭାଜି ହେଇଯିବା, କଞ୍ଚାପନଟା ପଲେଇ ଯିବା ଯେନ୍ତା, ହେତ୍କି ଦୂର ଭାଜମା। ଏଇଟା କମ୍ ଭଲ୍ ଲାଗ୍ସି। କେତେ କାଣା ପରଟା ଖାଇବ, ପୁରୀ ଖାଇବ, କାଣା ଖାଇବ, ମୁଢ଼ି ଖାଇବ, ସୁଜି ଖାଏ, ସିମେଇ ଖାଏ, କେତେବେଳେ କେନ୍ତା ଖାଇବାର୍ ବି କଥା। ଏଇଟା ସୁଜି ଆଉ ସିମେଇ ମିଶେଇକିରି କରାହେଇଛେ, ହେଥିର୍ଲାଗି ଦେଖୁନ୍ ମୁଇଁ ପିଆଜକେ ବି ଚପ୍ କରିକି ଦେଇଦେଲିନ। ବହୁତ କମ୍ ତେଲ ୟୁଜ୍ ହଉଛେ। ଫେର୍ କହେବେ ବହୁତ ଜଣ ବହୁତ ତେଲ ୟୁଜ୍ ହେଇ କରୁଛନ୍ ବୋଲି ଫେର୍ କହେସନ୍, ଲେକିନ୍ କମ୍ ତେଲରେ ହିଁ ୟୁଜ୍ କରିକିରି କରାହେଇଛେ ଦେଖୁନ୍। ତାରପରେ ମୁଇଁ ସୁଜି ଆଉ ସିମେଇ ଭାଜଲାଟା ରଖିଛେଁ, ଯେନ୍ଟାକି ଆଉ ଭାଜଲାଟା ମୁଇଁ ସୁଟ୍ ନାଇଁ କରିନ। ଆଉ ତାରପରେ ଏଇଟା ପିଆଜ ଲାଲ କରି ଭାଜି ହେଇଯିବା, ଆଉ ସେଥିରେ ଲୁଣ ଲଗେଇଦେମା। ଲୁଣ ମୁଇଁ ଆଗରୁ ମେସିଙ୍ଗା ପତ୍ର, ଅଦା, କଞ୍ଚା ମିର୍ଚା ସବୁ ପକେଇଛେଁ,
ଡାଲି ପକାଲି, ପିଆଜ ପକାଲି, ଯେନ୍ଟାକି ଦେଖିଲେ। ତାକେ ଭଲସେ ଟିକେ ଭାଜିଦେମା। ଦେଖୁନ୍, ଲାଲ୍ ହେଇକିରି ଭାଜି ଆଇଲାନ ଦେଖୁନ୍। ତାରପରେ ସେଥିରେ ପାଣି ଦେମା। ଯେତେ ସୁଜି ସିମେଇ ରଖିଥିବ, ସେଥିର ଅନୁସାରେ ପାଣି ଦେମା, ଯେନ୍ତା ନରମ ହେବା କି ଅତି ଗିଲା ବି ଯେନ୍ତା ନାଇଁ ହେବା। ପାଣି ଦେଲା ପରେ ତାକେ ଫୁଟବାର୍ ଲାଗି ଆଘ ଦେଇଦେମା। ଦେଖୁନ୍, ସାଇଡ଼୍ ଆଡ଼ୁ ସବୁଆଡ଼ୁ ପୁଛି ପୁଛା ଦେବେ, ଯେନ୍ଟା ଲଟକି ଲୁଟକା ଥିବା ଯେନ୍ଟା ପିଆଜ ପୁଜି। ଆଉ ତାକେ ଛାଡ଼ିଦେମା, ଫୁଟବାର୍ ଲାଗି ଦେମା। ଫୁଟି ଆଇଲାନ ଦେଖୁନ୍। ତାରପରେ ଏଥିରେ ଆମେ ସୁଜି ଆଉ ସିମେଇକେ ପକାମା, ପକେଇକିରି ଘାଣ୍ଟମା ବୋଲେ ଆମର୍ ସୁଜି ଉପମା, ସୁଜି ଆଉ ସିମେଇ ଉପମା ରେଡ଼ି ହେଇଯିବା। ଦେଖୁନ୍, ମୁଇଁ ସୁଜି ପକଉଛେଁ, ସିମେଇ ପକେଇ ଦଉଛେଁ ପହିଲା, ତାପରେ ସୁଜି ପକେଇକିରି, କାରଣ ସୁଜିଟା ଢେଣା ହେଇଯାଏସି ନା ଆଗ, ହେଥିର୍ଲାଗି ମୁଇଁ ସିମେଇକେ ପକେଇଦେଲି ଦେଖୁନ୍। ଆଉ ସିମେଇଟା ସାଙ୍ଗେ ସାଙ୍ଗେ ଢେଣା ନାଇଁ ହୁଏ, ସୁଜିଟା ଟିକେ ଲଟକି ଯାଏସି ଆଉ ଏନ୍ତା ଗୁଠଲି ଏନ୍ତା ହେଇଯାଏସି। ଦେଖୁନ୍, ସିମେଇଟା ଟିକେ ସିଝବା ନା, ହେଥିଲାଗି ମୁଇଁ ସିମେଇକେ ଆଘ ଦେଇ ଦେଇଛେଁ ଆଉ ତାପରେ ସୁଜିକେ ପକାମା। କେନ୍ତା ମୁଇଁ ଏନ୍ତା ବି ବହୁତ ଲୋକ୍ କରସନ୍, ଏଇଟା ଗୋଟେ କାଣା ନାନୀ ବତଉଛନ୍ ବୋଲୁଥିବେ। ଦେଖୁନ୍, ମୁଇଁ ସୁଜି ବି ପକେଇଦେଲି ଆଉ ଦୁଇଟାକେ ମିଶେଇକିନା ଘାଣ୍ଟୁଛେଁ। ଏଇଟା ଦେଖୁନ୍, ଟିକେ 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 ଦେବେ, ଭଲସେ ମିଶିଯିବା ଯେନ୍ତା, ନହେଲେ ଢେଣା ହେଇଯିବା। ଏନ୍ତା ବି ଥରେ ଥରେ କରିକି ଖାଇବାର୍ କଥା। ଟିକେ ମିର୍ଚା, କଞ୍ଚା ମିର୍ଚାଟା ଟିକେ ବେଶୀ ଦେବେ, ଅଦାଟା ଭଲ୍ ଫ୍ଲେଭରଟା ଭଲ୍ ଆଏସି ଆଉ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଏଥିରେ ଚାହିଁଲେ ଆପଣମାନେ ପରିବା ବି ପକେଇ ପାରବେ, ଯେନ୍ଟା ସବଜି ମିଲୁଥିବା, ଯେନ୍ଟାକି ଫୁଲକୋବି, ଗାଜର ସବୁ ବି ପକେଇକିନା ବୋଲେ ସିଜନ୍ରେ ଯେନ୍ଟା ମିଲ୍ସି ନି, ପକେଇକି କଲେ ବି ବହୁତ ବଢ଼ିଆ ଲାଗ୍ସି। କମ୍ ଅଏଲ୍ରେ ଏଇଟା ବହୁତ ହେଲ୍ଦି ଖାନା ବି ଏ ଆଉ ଭଲ୍ ବି ଏ। ଏଇଟା ଟିକେ ଫୁଲିଯିବା, ଫୁଲିଗଲେ ପୁରା ଗୋଟେ କଢ଼େଇ ହେଇଯିବା, ଦେଖିବେ ବହୁତଟେ ହେଇଯିବା। ଦେଖୁନ୍, କେତେ ସୁନ୍ଦର ଫୁଲିଗଲାନ, ହେଇଗଲାନ। ଏଇଟା ଶୁଖା ଶୁଖା ପୁରା ହେଇଯିବା। ଯଦି ଦରକାର ପଡ଼ିଲେ ପାଣି ଦେବେ, ଗରମ ପାଣି ରଖିଥିବେ, ନହେଲେ ନାଇଁ ଦେଲେ ବି ଚଲବା। ଦେଖୁନ୍, ପୁରା ନରମ ହେଇକିନା ଶୁଖା ଶୁଖା ବହୁତ ବଢ଼ିଆ ହେଇଛେ ଦେଖୁନ୍। ଆଉ ତାର୍ପରେ ମୁଇଁ ଏଇଟା ମିଠା ସୁଜି ବି କରାହେଇଥିଲା, ଯେନ୍ଟାକି ସିମେଇ ଆଉ ସୁଜି ମିଶେଇକିନା ଭୋଗ ଲାଗି। ମୁଇଁ ନୁଣିଆ ସୁଜିଟା ନି ଦେଖାଏ ବୋଲି ଭାବୁଥିଲି, ଦେଖେଇଦେଲି। ଏଥିରେ ମୁଇଁ ଚିନି ଦେଇଦେଲି ଦେଖୁନ୍, ଯେନ୍ତା ଦରକାର, ଆଉ ଘିଅ ଟିକେ ଦେଇଦେମା। ଆଉ ସୁଜି ଆଉ ସିମେଇକେ ଭାଜଲାଟା ରଖା ହେଇଛେ ଆଗରୁ ଏକା। ଏଥିରେ ମୁଇଁ ଗାଈ ଘିଅ ଟିକେ ପକେଇ ଦେଇଛେଁ ଆଉ ଚିନି ଦେଇ ଦେଇଛେଁ, ଇଲାଚି ଟିକେ ଦେଇଦେମା କୁଟିକିନା ସେଥିରେ। ଆଉ କଲର୍ ବାଲା କର୍ମା। ଇନେ ଗୁଟେ ମୋର୍ ପୁଅ, ମୁଇଁ କେବେ ଠେଲା ତ ଏବେ ତ ଲକଡାଉନ୍ ଲାଗି ବନ୍ଦ ଅଛେ, କେବେ ବସାବା ବୋଲେ ମୁଇଁ ଦେଖାବି। ଆମର୍ ଇନ ହସ୍ପିଟାଲ୍ ଛକରେ ବସାସି, ସବୁ କିଛି ପୁରୀ ସବୁ ଟାଇପ୍ର ସୁଜି ଏନ୍ତା ବିକ୍ରି ହେସି। ବୋଲେ ଜିତ୍ ରିତ୍କେ ବହୁତ ପସନ୍ଦ, ହେନୁ ଆନସନ୍ ଯେ ସେଟା ଅରେଞ୍ଜ କଲର୍ ଥିସି। ମୋର୍ ପାଖେ ଅରେଞ୍ଜ କଲର୍ ନାଇଁ ଥାଇ, ହେଥିଲାଗି ମୁଇଁ ରେଡ଼୍ କଲର୍ଟା ଦେଇ ଦେଇକିନା କରିଛେଁ। ରେଡ଼୍ କଲର୍ ଇଟା ଟିକେ ଅଲଗା କଲର୍ ଏ, ଆଉ ହେଥିର୍ ଲାଗି ଟିକେ ଅଲଗା ହେଇଗଲା, ଲେକିନ୍ ଭଲ୍ ଲାଗୁଥିଲା, ହେଇ ଟେଷ୍ଟ ଥିଲା ଆଉ ବଢ଼ିଆ ଥିଲା। ସମସ୍ତେ ପସନ୍ଦ କଲେ ଆଉ ସମସ୍ତେ ବହୁତ ସୌକିରେ ବି ଖାଇଲେ। ସୁଜି ଆଉ ସିମେଇକେ ମୁଇଁ ଇଏ କାଁ କହେସନ୍, ଭାଜିକି ଆଗରୁ ରଖିଦେଇଛେଁ, ଯେନ୍ତା କହେଲି ଆପଣଙ୍କୁ। ଏଥିରେ ପକାମା ଆଉ ସିଝାମା ଖାଲି। ଆଉ ଏଥିରେ କାଜୁ ବି ମୁଇଁ ସକାଳୁ ଛୋଟ ଛୋଟ କରି କାଟି ଦେଇଛେଁ। ଦେଖୁନ୍, ଫୁଟି ହେଲାନ। ଦେଖୁନ୍, ଏଇଟା କାଜୁକେ କାଟି ଦେଇଥିଲି ମୁଇଁ ଛୋଟ ଛୋଟ କରି। ଏଥିରେ ଆମର୍ ଯେନ୍ ମିହି କାଁ ଦାନା ଗୋଟେ ନାଇଁ କହେସନ୍, ମଞ୍ଜି ଯେନ୍ ବାଟ୍ସୁଁ, ହେଟା ଦେଲେ ବି ହେବା, କିନ୍ତୁ ମୋର୍ ପାଖେ କାଜୁ ଥିଲା, ହେଟା ନାଇଁ ଥାଇ। ପହିଲା ମୁଇଁ ସିମେଇକେ ପକେଇଦେଲି। ସିମେଇକେ ମୁଇଁ ପହିଲାନୁ କହିଛେଁ, ଆରଥରେ ବି ଟିକେ ଫୁଟବା ଲାଗି ହେସି। ଏଇଟା ଭୋଗ ବି ଲଗା ହେବା ନା ଟିକେ, ହେଥିର୍ ଲାଗି ଏଇଟା ଭୋଗ ବି ଟିକେ ଲଗା ହେଲା ସାଇ ବାବାନ। ଆଉ ତାର୍ ପରେ ଏଇଟା ମୁଇଁ ସୁଜିକେ ଦେଇଦେମି ସେଥିରେ। ଦେଖୁନ୍, ଧୀରେ ସେ ନିଆଁକେ କମ୍ କରିକିନା ସୁଜିକେ ଦେବେ, ନହେଲେ ଫୁଟିଗଲେ ଭଲ୍ ନାଇଁ ହୁଏ, ବୋଲେ ଢେଣା ହେଇଯିବା ଏଇଟା ବି। ଆଉ ବଢ଼ିଆ ହେଇଥିଲା, ସଫ୍ଟ ହେଇଥିଲା ଆଉ ବହୁତ ବୋଲେ ଭଲ୍ ଲାଗୁଥିଲା। ଇଲାଚି ଗୁଣ୍ଡ ବି ମୁଇଁ ଟିକେ ପକେଇଛେଁ ଏଥିରେ, ଆପଣମାନେ ବି ଦେଇଦେବେ। ଦେଖୁନ୍, ମୁଇଁ ସୁଜିକେ ଟିକେ ଟିକେ କରି ଦେଇ ଦଉଛେଁ ଆଉ ହାଲକା ହାଲକା କରି ଘାଣ୍ଟି ଦଉଛେଁ ଏଇଟା। ଏନ୍ତାକିରି କରିଦେବେ। ଦେଖିବେ, ଏନ୍ତା ପାନିଆ ହେଇଛେ କେନା ଶୁଖା ହେଇଯିବା, ପୁରା ପୁରା ଡ୍ରାଏ ହେଇଯିବା ଆଉ ଭଲ୍ ଲାଗ୍ସି, ଟେଷ୍ଟ ବି ବହୁତ। କଲର୍ ପକେଇକିନା କଲରିଂ ହେଇଗଲା ବୋଲେ ଛୁଆମାନେ ବହୁତ ସୌକିରେ ଖାଇଲେ। ଦେଖୁନ୍, କଢ଼େଇରେ ଲଟକିବା ନାଇଁ, କାଁଜେ ଘିଅ ବି ପଡ଼ିଛେ। ତେଲ ଥି ପାଣି ଥି ମୁଇଁ ଘିଅ ଟିକେ ବି ଦେଇଥିଲି ଆଉ ଭଜା ବି ହେଇଥିଲା, ହେଥିର୍ ଲାଗି। ଆଉ ଗାଈ ଘିଅ ଖାଇବାଟା କିଛି ଖରାପ ନୁହେଁ, ଗାଈ ଘିଅ ବି ଖାଇବାର୍ କଥା ଟିକେ। ଆଉ ପଛକା ଫେର୍ ଗାଈ ଘିଅ ଟିକେ ପକେଇକିନା ଭଲସେ ତାକେ ହଲୁଆ, ଏଇଟା ସୁଜି ସିମେଇର ହଲୁଆ, ଏଇଟା ଭୋଗ ବି ଆପଣମାନେ ଲଗେଇ ପାରବେ କି କେନ୍ସି ସୋଜ୍ ବି ଛୁଆମାନଙ୍କୁ ସୌକିରେ ଖାଇବାର୍ ଲାଗି ଦେଇପାରବେ। ଦେଖୁନ୍, ସାଇନିଂ ବି ଅଛି, ବହୁତ ସୁନ୍ଦର ବି ଦିଶୁଛେ। ଏନ୍ତା କରି ଆପଣମାନେ କରିପାରବେ। ଥରେ ଅଧେ ଏନ୍ତା ବି ଆପଣମାନେ ଟ୍ରାଏଲ୍ କରୁନ୍ ଆଉ ମୋତେ କମେଣ୍ଟ କରବେ। ଏଇଟା ମୁଇଁ ଯାଇଥିଲି ଉପରକେ ଆଉ ଚନ୍ଦା ମାମାକେ ଦେଖିଲି, ଜହ୍ନ ମାମୁକେ। ଏଇଟା ମୁଇଁ ଟିକେ ସୁଟ୍ କରିଛେ ଆପଣମାନଙ୍କର ଲାଗି, ଆପଣମାନେ ଦେଖିବେ ବୋଲି।
ପୁରା ଫୁଲ ଗଛ କେତେ ଲମ୍ବାଟା ଜୁମ୍ କରି କରି ଏଟା ମୁଇଁ ସବୁ ସୁଟ୍ କରିଥିଲି। ବହୁତ ସୁନ୍ଦର ଲାଗୁଥିଲା, ଟିକେ ଟିକେ ଉଜଲ ଥିଲା, ପୁରା ଗରମ ଲାଗୁଥିଲା ଉପରେ। ଲେକିନ୍ ଯାହା କହନ୍ ବୋଲେ ମତେ ସିନ୍ଟା ବହୁତ ଭଲ୍ ଲାଗଲା। ପଛେକା ତା ବାଦଲ ପୁରା ଛେକିଦେଲା, ବାଦଲିଆ କରିଥିଲା ତ ବୋଲେ ଭଲ୍ ନାଇଁ ଲାଗୁଥିଲା। ଛୋଟୁ ମୁଇଁ ଥିଲୁ, ପଛେକା ଶେଖର ସାଥୀ ବି ଆସିଲେ ଆଉ ଏଇଟା ଉପରେ ବସିଥିଲୁ, ବହୁତ ଭଲ ଲାଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ବି ମୁଇଁ ଉପରେ ଅଛେ, ଆପଣମାନେ ଦେଖବାର୍ ଲାଗି ପାଉଥିବେ। ବଢ଼ିଆ ଆଜି, ଲେକିନ୍ ପବନ ନାଇଁ ଦେବା, ବହୁତ ଗରମ ଲାଗୁଛେ, ପୁରା ଚପ୍ ଚପ୍ କରି ଯାଉଛେ ପୁରା। ଭିତରେ କେତେ ବସବ, ପୁରା ଧଇଁ ସଇଁ ଲାଗୁଛେ। ରୁମ୍ ଭିତରେ ବସି ବସି ବିତବିତା ଲାଗିଗଲା, ହେଥିଲାଗି ମୁଇଁ ଉପରକେ ପଳେଇ ଆଇଛେ। ଏଇଟା ବହୁତ ପୁରା ଗରମ ଲାଗୁଛେ, ଯେନ୍ଥିଲାଗି କି ପୁରା ଗୁଲଗୁଲି ଦଉଛେ ବହୁତ। ଲେକିନ୍ ଉପରେ ଭଲ ଲାଗୁଥିଲା ଭାବଲି ଆଉ ଆସିଲି। ସ୍ୱାତି କହିଲା ଚାଲ ଯିମା। ସ୍ୱାତି ନେହା ଆସେ, କଫି ବନଉଥିଲା ଦେବାର୍ ଲାଗି, କିଏ କିଏ ପିଇବେ ଯେ, ମୁଇଁ ତ ନାଇଁ ପିଏ କଫି। ଏଇଟା ଉପରେ ବସିଛୁ, ଉପରେ ମୁଇଁ ବସିଛେଁ, ଛୋଟ ଗଛ ପାଣି ଦଉଛେ। ଗାନା ବଜଉଥିଲା ଯେ ମୁଇଁ କହିଲି ଗାନା ଟିକେ ନାଇଁ ବନା, ବଜା ଟିକେ ବନ୍ଦ କର, ଆଉ ତାପରେ ମୁଇଁ କଥା ହେଇଦେସି, ଆଉ ଫେର୍ ତୁଇ ଗାନା ଶୁନବୁ ବୋଇଲି। ଆଜି ଗୋଟେ କିଛି ତ ରନ୍ଧା ବଢ଼ା ନା ଖାସ୍ ମୁଇଁ ନାଇଁ ଦେଖେଇ, ସୁଟିଂ ନାଇଁ କରି, କିନ୍ତୁ ସମସ୍ତେ କହୁଛନ୍ ତମେ କେତେ ମସଲା ଖାଉଛ, କେତେ ତେଲ ଖାଉଛ ବୋଲି। କାରଣ ଆମେ ଯେନ୍ ତେଲଟା ଖାଉଛୁ, କିନ୍ତୁ ମୁଇଁ ଦେଖାବି ଯଦି ପ୍ୟାକେଟ୍ ଆନବା ଏଥର। ଆମେ ରାମଦେବର ତେଲ ଆଣସନ୍, ହେନୁ ଖାଏସନ୍ ରାମଦେବର ତେଲ, ରିଫାଇନ୍ ତେଲ ବି। ଆଉ ସୋରିଷ ତେଲଟା ଇଞ୍ଜିନ୍ ଖାଏସନ୍ ଯେ ଇଞ୍ଜିନ୍ ତେଲଟା ସମସ୍ତେ ମନା କରୁଛନ୍, କିନ୍ତୁ ବହୁତ ଲୋକ ଇଞ୍ଜିନ୍ ତେଲ ଭଲ୍ ବି କହୁଛନ୍ ଆଉ ବହୁତ ଜଣ ଖରାପ ବି କହୁଛନ୍। ହେଲେ ହେଥିର୍ ଲାଗି ଆଉ ଇଞ୍ଜିନ୍ଟା ଏମାନଙ୍କର ମୂଳଠୁ ଖାଇ ଆସିଛନ୍ ବୋଲେ ମତେ ତ ରିଫାଇନ୍ ତେଲର ବାସ୍ନାଟା ଗୋଟେ, ଇ ଯେନ୍ ରିଫାଇନ୍ ତେଲ ଆନିଛନ୍ ଏଥର ସୋୟାବିନ୍ର ବୋଲେ ଭଲ୍ ତେଲଟେ ଆନିଛନ୍, ବୋଲେ ବହୁତ ଭଲ୍ ଲାଗୁଛେ। ଛନା ଟନା ଯେନ୍ଟା ବି କଲେ ବୋଲେ ବିଲକୁଲ ଇଏ ନାଇଁ ଲାଗ୍ବାର୍, ଭଲ୍ ତେଲ୍ ଏ। ଜଣ ଜଣଙ୍କର ଫ୍ୟାମିଲିରେ ହେଲ୍ଦି ଥିସନ୍ ସମସ୍ତେ, କାଁ କର୍ମା, ଯେତେ ଖାଇଲେ ବି କମ୍ ଖାଇଲେ ବି ମୋଟା। ତମେ ସବୁଦିନ ଆମର ତେଲ ଖାନା ନାଇଁ, ମୁଇଁ ସବୁଟା ସୁଟିଂ ନାଇଁ କରେ, ହେଥିର୍ଲାଗି ଆପଣଙ୍କୁ ହେନ୍ତା ଲାଗ୍ସି। ଆମେ ସନ୍ତଲା ହିଁ ପ୍ରାୟ ହେସି, କେନ୍ ଦିନ ବାଇଚାନ୍ସ ଗୋଟେ ମସଲା ସବଜି ହେବା, ନହେଲେ ନାଇଁ ହୁଏ ହେନ୍ତା କିଛି। ଆଜି ଅଣ୍ଡା ତରକାରୀ ଯେନ୍ ରନ୍ଧା ହେଇଛେ ଦିଶୁଥିବା, ଲେକିନ୍ ଆଳୁକେ ଚିଟକିକି ଦେଲେ ସେ ମସଲା ମସଲା ଦିଶସି, ହେନ୍ତା ବି ହେସି। ଆଜି ହେନ୍ତା କରା ଅଣ୍ଡା ତରକାରୀ ଆମର ଲାଗି ତ ସାଧା ହେଇଥିଲା, ଭାତ ଡାଲି ପୋଟଳ ଆଳୁ ଭଜା ହେଇଥିଲା ଆଉ ଖଟା କରିଥିଲା, ମୂଳା ବାଇଗଣ ଖଟା ହେଇଥିଲା ଆଳୁ ଦେଇକିନା, ସାଧା ପୁରା କମ୍ ଅଏଲ୍ରେ। ମୁଇଁ ଦେଖାସି ଗୋଟେ ଗୋଟେ କମ୍ ଅଏଲ୍ରେ, ଯେନ୍ ଦିନ ବେଶୀ ଅଏଲ୍ ଦେଖେଇ ଦେସି ସମସ୍ତେ କହେସନ୍ କି କେତେ ଅଏଲ୍ ଖାଉଛନ୍, କେତେ ଅଏଲ୍ ଖାଉଛନ୍ ବୋଲି। ହେନ୍ତା କିଛି ନୁହେଁ, ମୁଇଁ ହେନ୍ତା ଏତେ ତ ନାଇଁ ଖାଏ, ଆମ ସବୁ ଟିକେ ଟିକେ ଖାଏସନ୍, ହେନ୍ତା ବି ବେଶୀ ବେଶୀ କେହି ନାଇଁ ଖାନ୍। ଅଏଲ୍ଟା କହେବେ ବୋଲେ ହେନ୍ତା ତ ବାହାରୁ କିଛି ନାଇଁ ଆସ୍ବା, ଯେନ୍ଟା ହଉଛେ ଘରେ ହିଁ ଛନା ଟନା ସବୁ ହଉଛେ। ଆଉ ବହୁତ ଚପ୍ ଚପ୍ ବହୁତ କରୁଛେ, ବହୁତ ଗରମ ଲାଗୁଛେ। ଘରେ ହିଁ ସବୁ ରନ୍ଧା ହେସି, କରା ହଉଛେ। ବାହାରର ଖାନା ପ୍ରାୟ ବହୁତ କମ୍ ଆଏସି ଆମର ଘରକେ। ଆଉ ଏବେ ତ କରୋନା ଲାଗି ପ୍ରାୟ ନାଇଁ ବି ଆଏବାର୍ କିଛି କିଛି ବୋଲେ କିଛି ପ୍ରାୟ ନାଇଁ ଆଏବାର୍, ଯେନ୍ଟା ଆସୁଥିଲା ଆସୁଥିଲା। ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍ ବନେଇଛେଁ ସକାଳୁ ଟିକେ। ହଁ, ଆଜି ମୁଇଁ କାଲି ଗୋଟେ ଶିବ ପୁରାଣର ଦେଖୁଛେଁ, ସୁଟ୍ କରିକି ଛାଡ଼ି ଦେଇଥିଲି, ମୋର୍ ପୁରା ବ୍ଲକ୍ ହେଇଗଲା, ପୁରା କପିରାଇଟ୍ ପଳେଇ ଆସିଲା, ପୁରା ବ୍ଲକ୍ କରିଦେଲା। ବୋଲେ ସେ ପାର୍ଟକେ ମୋତେ କାଟିକିରି ଯେତେ ପାର୍ଟ ମୁଇଁ ସୁଟ୍ କରିଥିଲି ହେତ୍କିକେ ଦେବାର୍ ଲାଗି ପଡ଼ଲା। ହଁ, ମୁଇଁ ନାଇଁ ଜାନି ଏନ୍ତା ପଳେଇ ଆସ୍ବା ବୋଲି, ନହେଲେ ମୁଇଁ ନାଇଁ କରିଥିତି। ନ୍ୟାଚୁରାଲଟା ନ୍ୟାଚୁରାଲ୍ ଏ କି ନି କହୁନ୍। ଠିକ୍ ଅଛେ, ଯଦି ଆଜି ବ୍ଲଗ୍ ଛୋଟିଆଟା ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍ କମେଣ୍ଟ। ସୁଜି ଆଉ ସିମେଇର କଲର୍ ଦେଇକିନା ଉପମା ଘିଅ ଦେଇକିନା କରାହେଇছে, ସେଟା ଦେଖାବି ଆପଣଙ୍କୁ। ସକାଳେ କରାହେଇଥିଲା, ଭୋଗ ବି ଲଗା ହେଲା, ସମସ୍ତେ ଖାଇଲେ ଟିକେ ଟିକେ। ଆଉ ସୁଜି ଉପମା କରାହେଇଥିଲା, ସେଟା ମୁଁ ନାଇଁ ଦେଖେଇନ ଆପଣଙ୍କୁ ରେସିପି। ଏସବୁ ହେଇଛେ। ଆଉ ଶେଖର ସେଦିନ ଆଜି ପଣସ ତରକାରୀ ରେସିପିଟା ଛାଡ଼ିଥିଲି, ଆଉ ପୋଟଲ ବି ଦିନ ରାନ୍ଧବା, ଆଉ ପୋଟଲ ରେସିପି ଦେଖାବି ଆପଣଙ୍କୁ। ଠିକ୍ ଅଛେ, ରହୁଛେଁ, ବାଏ, ଗୁଡ୍ ନାଇଟ୍। ଛୋଟ ହାଏ, ଛୋଟୁ।
ହଁ।
ବାଏ କରିଦେ। ଦେଖୁନ୍, ପାନି ଦଉଛେ, ହୁଁ କରୁଛେ। ଠିକ୍ ଅଛେ, ରହୁଛେଁ,